ଦିନକୁ ଦିନ ଯୋଉ ଆତ୍ମହତ୍ୟାର ଦେଖିବାକୁ ମିଳୁଛି ଏବଂ ମହିଳା ମାନଙ୍କର ଆତ୍ମହତ୍ୟାର ଖବର ଦିନକୁ ଦିନ ଆସୁଛି ଏବଂ ଏହାକୁ ନେଇକି ମଧ୍ୟ ବିଭିନ୍ନ ଚର୍ଚ୍ଚା ଓ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଜାରି ରହିଛି ସାରା ରାଜ୍ୟରେ। ଏଭଳି ପରିସ୍ଥିତିରେ କନ୍ଧମାଳ ଜିଲ୍ଲାର ଯୋଉ ଘୁଦେଇଗିରି ଆଦର୍ଶ ଥାନା ରହିଛି, ସେଠାର ଜଣେ ମହିଳା ସବ ଇନ୍ସପେକ୍ଟର ଆତ୍ମହତ୍ୟା କରିବା ଘଟଣା ନିଶ୍ଚିତ ଭାବରେ ସାରା ରାଜ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି ଯେ ସାରା ରାଜ୍ୟରେ ଯେଭଳି ଭାବରେ ଯେ ଆତ୍ମହତ୍ୟା ରୂପ ହଉଛି, ଜଣେ ପୋଲିସ ଅଫିସର ତାର ତଦନ୍ତ କରୁଛନ୍ତି, କିନ୍ତୁ ଏଭଳି ପରିସ୍ଥିତିରେ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି ଯେ ଆତ୍ମହତ୍ୟା କରନ୍ତୁ ନାହିଁ, ତା ଆତ୍ମହତ୍ୟାର ଅନ୍ୟ ବାଟ ମଧ୍ୟ ଅଛି। ଏଭଳି କହିବା ସତ୍ତ୍ୱେ ମଧ୍ୟ ଜଣେ ପୋଲିସ ଅଫିସର ଆଜି ସକାଳୁ ଆତ୍ମହତ୍ୟା କରିବା ଘଟଣା କନ୍ଧମାଳ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେଭଳି ଭାବରେ କୁହାଯାଉଛି ଯେ ଘୁଦେଇଗିରି ଆଦର୍ଶ ଥାନାର ସବ ଇନ୍ସପେକ୍ଟର ସ୍ୱାଗତିକା ବେହେରା ଏଠାରେ ପ୍ରଥମ ଯୋଉ ଚାକିରି, ତାଙ୍କ ଚାକିରି କାଳର ପ୍ରଥମ ଚାକିରି ଏଠାରେ ଆରମ୍ଭ କରିଥିଲେ ଏବଂ ଯୋଉ କୁହାଯାଉଛି ଯେ ଏଠାରେ ପ୍ରାୟ 9ରୁ 10 ମାସ ହେଲା ସେ ଚାକିରି ତାଙ୍କ କାର୍ଯ୍ୟକାଳ ଆରମ୍ଭ କରିଥିଲେ। ସେ କଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ସେ ପ୍ରଥମ ଚାକିରିରୁ ହିଁ ଭାରସାମ୍ୟ ହରାଇ ବସିଲେ ଏବଂ ଆତ୍ମହତ୍ୟା କଲେ, କଣ ପାଇଁ ହେଇଥାଇପାରେ ସେ ନେଇ ମଧ୍ୟ ଆଜି ସକାଳୁ ଯୋଉ କୁହାଯାଉଛି ଗତକାଲି ସେ ଆଦର୍ଶ ଥାନାକୁ ଆସିଥିଲେ, ଆଦର୍ଶ ଥାନାରୁ ଘରକୁ ଫେରିଛନ୍ତି ଏବଂ ଯୋଉ କୁହାଯାଉଛି ଯେ ଥାନା ପରିସରରେ ହିଁ ତାଙ୍କ କ୍ୱାର୍ଟର ରହିଛି ଏବଂ ଆଜି ସକାଳୁ ସକାଳୁ ମଧ୍ୟ ସେ ଥାନାକୁ ଠିକ ସମୟରେ ଆସିନଥିଲେ। ଥାନାକୁ ଠିକ ନ ସମୟରେ ନ ଆସିବାରୁ ତାଙ୍କୁ ବାରମ୍ବାର ଫୋନ କଲ୍ କରାଯାଇଥିଲା, ଫୋନ କଲ୍ ଉଠାଇ ନଥିଲେ ଏବଂ ଏହା ପରେ ଯୋଉ କୁହାଯାଉଛି ଯେ ଆଇଆଇସି ଏବଂ ଏସଡିପିଓ ଯେଉଁ କ୍ୱାର୍ଟରରେ ରୁହନ୍ତି ତାର ମଝି କ୍ୱାର୍ଟର ହେଉଛି ସ୍ୱାଗତିକାଙ୍କର। ସେ ଆଜି ଏଇ ଘଟଣା ପରେ ବାରମ୍ବାର ଡାକିବା ପରେ ମଧ୍ୟ ଫୋନ କଲ୍ ନ ଉଠାଇବାରୁ ସ୍ୱାଗତିଙ୍କ ପରିବାରକୁ ଥାନା କର୍ତ୍ତୃପକ୍ଷ ଯାଇଥିଲେ ଏବଂ ଦେଖିଲା ବେଳେ ସେଠାରେ ମଧ୍ୟ କବାଟ ବାଡାଇବା ସତ୍ତ୍ୱେ ମଧ୍ୟ ସ୍ୱାଗତିକା ଖୋଲି ନଥିଲେ, ଯାହାଫଳରେ ସସ୍ପେନ୍ସ ହେଇଥିଲା ଯେ କଣ ପାଇଁ ଖୋଲୁନାହାନ୍ତି। ତା ଫଳରେ କନ୍ଧମାଳ ଏସପିଙ୍କୁ ଏ ନେଇକିରି ଯୋଉ ଏସଡିପିଓ ରହିଛନ୍ତି, ଘୁଦେଇଗିରି ଏସଡିପିଓ ରହିଛନ୍ତି, କନ୍ଧମାଳ ଏସପିଙ୍କୁ ଜଣେଇଥିଲେ। ଜଣାଇବା ପରେ ତାଙ୍କର କବାଟ ଭଙ୍ଗାଯାଇ ଘର ଭିତରକୁ ପ୍ରବେଶ କରିବା ପରେ ଦେଖାଯାଇଥିଲା ଯୋଉ କୁହାଯାଉଛି ନିଜର ବେଡରୁମରେ ସେ ନିଜର ଚୁନିକୁ ଲଗାଇ ଆତ୍ମହତ୍ୟା କରିଛନ୍ତି। କଣ ପାଇଁ ଆତ୍ମହତ୍ୟା କରିଛନ୍ତି ଏ ନେଇକିରି ମଧ୍ୟ ବିଭିନ୍ନ କଳ୍ପନା ଜଳ୍ପନା ଜାରି ରହିଛି। ତାଙ୍କ ପରିବାର ଲୋକ କୁହାଯାଉଛି ତାଙ୍କ ନିଜ ଘର ନିରାକାରପୁର, ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ପରିବାର ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଠାରେ ପହଞ୍ଚି ନାହାନ୍ତି। ତାଙ୍କ ନିକଟ ସମ୍ପର୍କୀୟ ପହଞ୍ଚନ୍ତି, କିନ୍ତୁ ତାଙ୍କର ନିଜ ପରିବାର ଯୋଉ କୁହାଯାଉଛି ସେମାନେ ପହଞ୍ଚି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତାଙ୍କର ମର ଶରୀରକୁ ଉଦୟଗିରି ମେଡିକାଲରେ ରଖାଯାଇଛି। ଯେ କଣ ହୋଇପାରେ, କଣ ପାଇଁ ଆତ୍ମହତ୍ୟା କରିଛନ୍ତି, ଏନେଇ ମଧ୍ୟ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଏନେଇକିରି ବାଟଘାଟରେ ମଧ୍ୟ ଚର୍ଚ୍ଚା ହଉଛି। ଯେ କୁହାଯାଉଛି ଯେ ଯୋଉ ଅଛନ୍ତି ଥାନା ଅଧିକାରୀଙ୍କର ଚାପ ସବୁବେଳେ ସ୍ୱାଗତିକାଙ୍କ ଉପରେ ରହୁଥିଲା। ସ୍ୱାଗତିକାକୁ ନୂଆ ଚାକିରି କରୁଥିବା ବେଳେ ଏଭଳି ଚାପ ପକା ଯାଉଥିଲା ଯେ ସେ ନିଜେ ନିଜେ କାମ କରିବା ପାଇଁ ତାଙ୍କୁ ଅସୁବିଧା ହଉଥିଲା, କାରଣ ସେ ପ୍ରଥମ ଚାକିରି କରୁଥିଲେ, ତାଙ୍କର ଏତେ ଅଭିଜ୍ଞତା ନଥିଲା।